ଡିଜେ ବ୍ୟାନ୍ କରିବା ପରେ ବିବାଦ ଉପୁଜିଛି। ପୋଲିସ କଟକଣା ଲଗାଇବା ପରେ ଏହା ଏକପାଖିଆ ନିଷ୍ପତ୍ତି ବୋଲି ଡିଜେ ମାଲିକ କହିଛନ୍ତି। ଜୀବିକା କଥା କହି ଆଉଥରେ ବିଚାର କରିବାକୁ ଅନୁରୋଧ କରିଛନ୍ତି। ସେପଟେ ଡିସିପି କହିଛନ୍ତି କି ପୋଲିସ ଆଗରେ ବେପାର ନୁହେଁ, ପବ୍ଲିକ ଇଣ୍ଟରେଷ୍ଟ ବଡ଼।
ଗଣେଶ ପୂଜାରେ ଡିଜେ ବ୍ୟାନ୍ କଟକଣା ଲଗାଇଲା କମିଶନରେଟ୍ ପୋଲିସ। ଡିଜେ ମାଲିକଙ୍କ ଅସନ୍ତୋଷ। Sound and Light Association of ଓଡ଼ିଶାର ଅଭିଯୋଗ, ପୋଲିସ ନେଇଛି ଏକତରଫା ନିଷ୍ପତ୍ତି। ପାର୍ବଣ ଋତୁ ଆରମ୍ଭ ହେବାକୁ ବସିଥିବା ବେଳେ କମିଶନରେଟ୍ ପୋଲିସର ଡିଜେ କଟକଣାକୁ ନେଇ ଡିଜେ ମାଲିକମାନେ ବର୍ଷିଛନ୍ତି। ଖୋଲାଖୋଲି କହିଛନ୍ତି କି ସେମାନଙ୍କ ଜୀବିକା ମାରିଦେବାକୁ ଉଦ୍ୟମ ହେଉଛି। ଏହା ସହ ପୋଲିସକୁ ପ୍ରଶ୍ନ କରିଛି Sound and Light Association of Odisha. Vote ପ୍ରଚାର ଓ ସଭା ସମିତିରେ ଡିଜେ ବେଳେ ପୋଲିସ କରୁଥିଲା କ'ଣ? ସ୍କୁଲ କଲେଜ ବାର୍ଷିକ ଉତ୍ସବ ସମୟରେ ଲାଗୁଥିବା ଡିଜେ ଉପରେ କାହିଁକି ଲାଗିଲା ନାହିଁ କଟକଣା? ସେହିପରି ଭୁବନେଶ୍ୱରରେ ଅଛନ୍ତି 1000 ଡିଜେ ମାଲିକ ଓ ପ୍ରତି ମାଲିକ ଅଧୀନରେ ରହିଛି 20ଟି ପରିବାର। ତେଣୁ ଡିଜେ ବନ୍ଦ ହେଲେ ସମସ୍ତେ ପ୍ରଭାବିତ ହେବେ। ହେଲେ ଏସବୁକୁ କମିଶନରେଟ୍ ପୋଲିସ ଶୁଣିବାକୁ ନାରାଜ। ଡିସିପି କହିଛନ୍ତି କି ଏହି ନିଷ୍ପତ୍ତି ଲୋକଙ୍କ ପାଇଁ, ପୋଲିସ ଆଗରେ ବେପାର ନୁହେଁ, ପବ୍ଲିକ ଇଣ୍ଟରେଷ୍ଟ ବଡ଼। ପ୍ରଶାସନରେ ବ୍ୟବହାର ହେବନି ଡିଜେ। ପୂଜା କମିଟିକୁ ଡାକି ରୋକଠୋକ ଶୁଣାଇ ଦିଆଯାଇଛି।
କାହାର କାରୋବାର ନ କାରୋବାର ସେ ସାଙ୍ଗରେ ଆମର କିଛି ରିଲେସନ୍ ନାହିଁ। ପବ୍ଲିକ କୌଣସି ପୂଜା ପାଇଁ ହେରାନ ହେବ ନାହିଁ, ସେ ଆମର ମେନ୍ ଫୋକସ୍ ରହୁଛି। ଆଉ ପ୍ରୋସେସନ୍ ସମୟରେ ଆମେ ଡିଜେକୁ ମନା କରିଛୁ। ପ୍ରୋସେସନରେ କେଉଁଠି ବି ଡିଜେ ଆଲାଉ କରାଯିବ ନାହିଁ, because ଯେଉଁଠି ବି ପ୍ରୋସେସନରେ ଡିଜେ ସାଉଣ୍ଡ ବଜେଇକି ଲୋକ ଯାଉଛନ୍ତି, ସେଟା ଜନସାଧାରଣଙ୍କୁ ବହୁତ ହେରାନି ଫେସ୍ କରିବାକୁ ପଡ଼ୁଛି।
ସେପଟେ ପୋଲିସର ଏହି ନିଷ୍ପତ୍ତି ଏକତରଫା ବୋଲି କହିଛି Sound and Light Association of Odisha. ସେମାନଙ୍କୁ ନ ଡାକି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସଂଘ କହିଛି। ପୂର୍ବବର୍ଷଗୁଡ଼ିକରେ ପୋଲିସ ନିଷ୍ପତ୍ତି ଅନୁସାରେ 60 ଡେସିବିଲ୍ ଅନୁସାରେ କାମ କରୁଛି ସଂଘ। କିନ୍ତୁ ଏବର୍ଷ ପୋଲିସ ନିଷ୍ପତ୍ତି ପୁରା ଏକପାଖିଆ। ପୋଲିସ କମିଶନର ଓ ଡିସିପିଙ୍କୁ ଏନେଇ ଭେଟିବ ସଂଘ। ନିଷ୍ପତ୍ତିର ପୁଣି ବିଚାର ପାଇଁ ଦାବି କରିବ। ବର୍ଷକର ଏହା ଗୋଟିଏ ପର୍ବ। ଗଣେଶ ପୂଜା ଓ ଦୁର୍ଗାପୂଜା ସମୟରେ ଏହି ପ୍ରସଙ୍ଗ କାହିଁକି ଉଠୁଛି? ଅନ୍ୟ ସମୟରେ କାହିଁକି କଟକଣା ଲାଗୁ କରାଯାଉନାହିଁ? ଗଣେଶ ପୂଜାରେ ଯେଉଁ ବେପାର ଲସ୍ ହେବ, ସେଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛି ସଂଘ।
ବିଗତ 5 ବର୍ଷ ଉପରେ ହେଲାଣି, ସବୁ ନିୟମ ଅନୁଯାୟୀ ଚାଲିଛି। ଅସୁବିଧା ହେଲେ ଯେଉଁଠି ଅଧିକ ଲାଗୁଛି ବା ଆମେ ଜାଣୁଛୁ ଯେ ହଁ, ଏଇଟା ଅଧିକ ଜୋର ବାଜୁଛି ବା ଏଠୁ ଏଇଟା କମ୍ କରିବା ଦରକାର, ସେ ଜାଗାରେ ଆମେ ପୋଲିସ ପ୍ରଶାସନର ସାହାଯ୍ୟ ନେଇକି ପୋଲିସ ପ୍ରଶାସନକୁ ମଧ୍ୟ ସୂଚିତ କରିକି ଆମେ ସେ ଜାଗାରେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଯେମିତିକି ତାଙ୍କୁ ଫାଇନ୍ ପକାଇବା, ତାଙ୍କୁ ପ୍ରୋଗ୍ରାମ କରେଇ ନ ଦେବା, ଏମିତି ବହୁତ ଗୁଡ଼ିଏ ଜିନିଷ ବହୁତ ଜାଗାରେ ଆମେ କରିଛୁ।
ଦେଖନ୍ତୁ, ଆମର କୌଣସି ପରାମର୍ଶ ନିଆଯାଇ ନାହିଁ। ଆମ ପ୍ରତ୍ୟେକ ବର୍ଷ ମିଟିଂ ହୁଏ, ଆମ ଭିତରେ ଗୋଟେ ଆପୋଷ ଆଲୋଚନା ହୁଏ ପୁଲିସ ଏବଂ ଆମର ମେମ୍ବରମାନଙ୍କ ସହିତ, ଆମର ଆସୋସିଏସନ ମେମ୍ବରମାନଙ୍କ ସହିତ। କିନ୍ତୁ ଏ ବର୍ଷ କୌଣସି ଆଲୋଚନା ହେଇନି, ଆମକୁ କୌଣସି ମାତ୍ରାରେ ନିର୍ଦ୍ଦେଶ ଦିଆଯାଇନି କି କୌଣସି ମାତ୍ରାରେ ଆମକୁ ସହଯୋଗ ଲୋଡ଼ି ନାହାନ୍ତି। ଏଥର ଡାଇରେକ୍ଟ ତାଙ୍କର ଡିସିସନ ଶୁଣେଇଛନ୍ତି।
ଡିଜେ ସାଉଣ୍ଡ ଦୁଇ ପ୍ରକାର ଥାଏ, ଟପ୍ ଅନ୍ୟଟି ବାସ୍। ଟପରେ ଗୀତ ସହିତ ମ୍ୟୁଜିକ୍ ଥାଏ, ବାକି ବାସ୍ରେ କେବଳ ମ୍ୟୁଜିକ୍ ଥାଏ। ଡିଜେରେ ଅଧିକ ଧୁମଧୁମ ସାଉଣ୍ଡ ପାଇଁ କିଛି ଲୋକଙ୍କର ଅଭିଯୋଗ ଉପରେ ଏଭଳି ନିଷ୍ପତ୍ତି ନେଇଛି ପୋଲିସ। ସେପଟେ ଏଥର ଗଣେଶ ପୂଜାରେ କମିଟି ଚାନ୍ଦା ମାଗି ପାରିବେନି ବୋଲି କଟକଣା ଜାରି ରହିଛି। ଆସନ୍ତା ମାସ 7ରେ ଗଣେଶ ଚତୁର୍ଥୀ ପଡୁଥିବା ବେଳେ କମିଶନରେଟ୍ ପୋଲିସ ରାଜଧାନୀର ସମସ୍ତ ପୂଜା କମିଟିଙ୍କ ସହ ଆଲୋଚନା କରିଛି। ବିଭିନ୍ନ କଟକଣା ଉପରେ କମିଟି ମୁଖ୍ୟ ଓ ସଦସ୍ୟଙ୍କ ସହ ପୋଲିସ ଆଲୋଚନା କରିଛି। ମୂର୍ତ୍ତିକୁ ବିକୃତ କଲେ ପୂଜା ମଣ୍ଡପ ତଥା ସଦସ୍ୟଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ବିନା ନିଶା, ଅପରାଧ ନିୟନ୍ତ୍ରଣ ଓ ଟ୍ରାଫିକ ସମସ୍ୟା ବିହୀନ ପୂଜା ହେବା ନିମନ୍ତେ ଡିସିପି ସମସ୍ତଙ୍କ ସହ ଆଲୋଚନା କରିଛନ୍ତି।
ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା, ଲୋକ ଦେବା କଥା ଯେଉଁମାନେ କି ପାର୍କିଂକୁ ଧ୍ୟାନ ଦେବେ। ଆଉ ରାସ୍ତା କେମିତି ବି କଞ୍ଜେସନ୍ ହେବ ନାହିଁ। ଯେଉଁଠି ବି ଦୋକାନ ସାମ୍ନାରେ ପାର୍କିଂକୁ ନେଇକି ରାସ୍ତାରେ କଞ୍ଜେସନ୍ ହେବ, ସେଇ ସବୁ ଜାଗାରେ under Odisha Urban Police Act ଆମ ପାଖରେ ପାୱାର ରହିଛି। ଆମେ ସେଇ ସବୁ ଅନୁଷ୍ଠାନ ଉପରେ ଆମେ ଆକ୍ସନ୍ କରିପାରିବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କାର୍ଯ୍ୟକାରୀ ହୋଇପାରୁନି 7 କୋଟି ଟଙ୍କା ବ୍ୟୟରେ ନିର୍ମିତ କେନ୍ଦୁଝର ବସ୍ ଟର୍ମିନାଲ। ଗତ 11 ବର୍ଷ ଧରି ଏହା ବ୍ୟବହାର ନ ହୋଇ ପଡ଼ି ରହିଥିବା ବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି କେନ୍ଦୁଝର ଓଏସ୍ଆରଟିସି ବସ୍ଷ୍ଟାଣ୍ଡ। ଫଳରେ ଯାତ୍ରୀମାନେ ରାସ୍ତା କଡ଼ରେ ଖରା ବର୍ଷାରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଦେଖନ୍ତୁ କେନ୍ଦୁଝରର ଏହି ରିପୋର୍ଟ।
ଖରା, ବର୍ଷା, ଶୀତ ପ୍ରତ୍ୟେକ କ୍ଷେତ୍ରରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।
କାମରେ ଆସୁନି ବସ୍ ଟର୍ମିନାଲ। 11 ବର୍ଷ ହେଲା ବସ୍ ଟର୍ମିନାଲ କାର୍ଯ୍ୟକାରୀ ହେଉନି। ଓଏସ୍ଆରଟିସି ବସ୍ ଷ୍ଟାଣ୍ଡ କଥା ନ କହିବା ଭଲ।
ଖରା ବର୍ଷାରେ ରାସ୍ତାକଡ଼ରେ ଠିଆ ହେବାକୁ ଯାତ୍ରୀ ବାଧ୍ୟ। କେନ୍ଦୁଝର ସହରର ଏ ହେଉଛି ମୁଖ୍ୟ ରାସ୍ତା, ଯେଉଁଠି କଟକ ଭୁବନେଶ୍ୱର ଯିବା ପାଇଁ ଲାଗିଛି ଲୋକଙ୍କ ଭିଡ଼। ରାସ୍ତାକଡ଼ରେ ଠିଆ ହୋଇଛି ବସ୍। ଏଠାରେ ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ନାହିଁ। ରାସ୍ତାକଡ଼ରେ ଦୀର୍ଘ ସମୟ ଧରି ବସ୍ ରହିବା, ଲୋକଙ୍କ ଗାଡ଼ି ପାର୍କିଂ ପାଇଁ ଅନେକ ସମୟରେ ରାସ୍ତା ଜାମ୍ ହେବା ସହ ଦୁର୍ଘଟଣା ମଧ୍ୟ ଘଟୁଛି। ଅନ୍ୟପଟେ କେନ୍ଦୁଝର ଓଏସ୍ଆର୍ଟିସି ବସ୍ ଷ୍ଟାଣ୍ଡ କଥା ନ କହିବା ଭଲ। ଏହାର ମୁଖ୍ୟ କାର୍ଯ୍ୟାଳୟ ଛାତରେ ଗଛଲତା ଉଠିଗଲାଣି, ହେଲେ ଏଥିପ୍ରତି ଧ୍ୟାନ ଦେବାକୁ କେହି ନାହାନ୍ତି। ଏଠାରେ ଯାତ୍ରୀଙ୍କର ବସିବା, ଶୌଚ, ପାନୀୟ ଜଳ ଆଦି ପାଇଁ କୌଣସି ସୁବିଧା ନଥିବା ଲୋକେ ଅଭିଯୋଗ କରିଛନ୍ତି।
ଖରା, ବର୍ଷା, ଶୀତ ପ୍ରତ୍ୟେକ କ୍ଷେତ୍ରରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଯେହେତୁ ଏଇଟା କଟକ ଭୁବନେଶ୍ୱର ଏକ୍ସପ୍ରେସ୍ we ରହୁଛି, କିନ୍ତୁ ଏଠି ଲୋକଙ୍କ ପାଇଁ ସୁବିଧା କିଛି ନାହିଁ। ବସ୍ ଟର୍ମିନାଲ ନାହିଁ, ଲୋକ ଖରା ବର୍ଷାରେ ହଇରାଣ ହେଉଛନ୍ତି। ଦେଖନ୍ତୁ, ଗାଡ଼ି ପାର୍କିଂ ରହିଛି, ମୋଟରସାଇକେଲ, କାର୍, ବସ୍, ଟ୍ରକ୍ ସବୁ ରୋଡ଼ ସାଇଡ଼୍ରେ ପାର୍କିଂ କରିଦେଉଛନ୍ତି।
ରହିବା ପାଇଁ ମାନେ ସେମିତି ସୁବିଧା ନାହିଁ ଯେ ବର୍ଷା ହେଲେ ଟିକେ ଆଶ୍ରୟ ନେଇଯିବେ କିମ୍ବା ଖରା ହେଲେ ଟିକେ ଆଶ୍ରୟ ନେବେ, ସେମିତି କିଛି ସୁବିଧା ନାହିଁ।
ଅନ୍ୟପଟେ ଗତ 2013 ମସିହାରେ ପୁରୁଣା ସହର ନିକଟରେ 7 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା କେନ୍ଦୁଝର ବସ୍ ଟର୍ମିନାଲ ଗତ 11 ବର୍ଷ ଧରି କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଛି। କେନ୍ଦୁଝର ସହରର ଗୋଟିଏ ପଟେ ଝାଡ଼ଖଣ୍ଡ ଯୋଡ଼ା ବଡ଼ବିଲ, ଅନ୍ୟପଟେ କୋଲକାତା, ମୁମ୍ବାଇ ଓ କଟକ, ଭୁବନେଶ୍ୱର ଓ ରାଉରକେଲାକୁ ସଂଯୋଗ କରୁଥିବା ରାସ୍ତା ରହିଛି। ପ୍ରତିଦିନ ସହରକୁ ଯାତାୟାତ କରୁଛି ଶହ ଶହ ବସ୍। ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ଥିବାବେଳେ ଏଠାକୁ କୌଣସି ବସ୍ ଯିବା ଆସିବା କରୁନାହିଁ। ଫଳରେ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ଖରା ବର୍ଷାରେ ରାସ୍ତାକଡ଼ରେ ଠିଆ ହୋଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଓ ଗାଡ଼ି ମାଲିକଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଏଭଳି ସ୍ଥିତି ଉପୁଜିଛି। ତେବେ ସମସ୍ୟାର ସମାଧାନ ଦାବି କରିଛନ୍ତି ଜନସାଧାରଣ।
ସବୁଠୁ ବଡ଼ କଥା ହେଲା, 7 କୋଟି ଟଙ୍କା ଖର୍ଚ୍ଚ ହେଲା ଯେଉଁ ବସ୍ ଟର୍ମିନାଲ କରିବା କହୁଛନ୍ତି ଆପଣମାନେ, କିଛି ଏଠି ଲାଭ ହେଲା ନାହିଁ। ଲୋକଙ୍କର ଲାଭ ହେଲା ନା ଏ ଏରିଆରେ କିଛି ଡେଭଲପ୍ ହେଲା? ଦୋକାନ ବଜାର ବି ସବୁ ବନ୍ଦ ହେଇଯାଇଛି, କିଛି କାମ କରୁନି। ସେମାନେ ଭଡ଼ା ଦେଉଛନ୍ତି ମ୍ୟୁନିସିପାଲିଟିକି। ଆଉ ଗୋଟେ ସର୍ଭିସିଂ ସେଣ୍ଟର କରିଛନ୍ତି ଖାଲି ଗାଡ଼ି ଧୋଇବା ପାଇଁ। ଏଠି ଖାଲି ଗାଡ଼ି ଧୁଆ ହୁଏ, ଏଠି ଲୋକମାନଙ୍କ ପାଇଁ ନୁହଁ।
ବସ୍ ଷ୍ଟାଣ୍ଡରେ ରାସ୍ତା କଡ଼ରେ ଗାଡ଼ି ରହୁଛି, ପାସେଞ୍ଜର ଉଠିକି ଯାଉଛନ୍ତି। ସେ ପୁରୁଣା ବଜାର ଯେଉଁ ଷ୍ଟାଣ୍ଡ ତିଆରି ସେତେବେଳେ ଗାଡ଼ି ତ କିଛି ଦିନ ଯାଉଥିଲେ, ଏବେ ଯାଉନାହାନ୍ତି। ଏମିତି ଚାଲିଛି। ଆଉ ଅସୁବିଧା, ପୁରା ଅସୁବିଧା ନା, ପୁରା ଅସୁବିଧା।
କାର୍ଯ୍ୟକାରୀ ହୋଇପାରୁନି 7 କୋଟି ଟଙ୍କା ବ୍ୟୟରେ ନିର୍ମିତ କେନ୍ଦୁଝର ବସ୍ ଟର୍ମିନସ୍। ଅନ୍ୟପଟେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି କେନ୍ଦୁଝର ଓଏସ୍ଆର୍ଟିସି ବସ୍ଷ୍ଟାଣ୍ଡ। ଫଳରେ ଯାତ୍ରୀମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ସମସ୍ୟାର ସମାଧାନ ଦାବି ହୋଇଛି। କେନ୍ଦୁଝର ବସ୍ ଟର୍ମିନସ୍ ପରିସର ଉଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।